ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି। ବିଜ୍ଞାନ ଯୋଗୁଁ ଅନେକ ଅନ୍ଧବିଶ୍ୱାସ ଦୂର ହୋଇଗଲାଣି। ଯୁଗ ବଦଳି ଯାଇଛି, କିନ୍ତୁ ଆଜି ବି ବଦଳି ନାହିଁ କିଛି ଲୋକଙ୍କର ମଧ୍ୟଯୁଗୀୟ ମାନସିକତା। ଜାତି ପ୍ରଥା କବଳରେ କବଳିତ କିଛି ବ୍ୟକ୍ତି ଓ ସମ୍ପ୍ରଦାୟ। ଏବେ ବି ଗାଁମାନଙ୍କରେ ବାସନ୍ଦର ଦଣ୍ଡ ଭୋଗୁଛନ୍ତି ଅନେକ ନିରୀହ ଲୋକ। ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ସହର ଉପକଣ୍ଠ ପୁଇଁତଳା ଗାଁରେ। ପୁଅ ପାଇଁ ଜଣେ ପ୍ରଫେସର ଜାତିରୁ ବାସନ୍ଦ ହୋଇଛନ୍ତି। ଏକାକୀ ଜୀବନ କାଟୁଛନ୍ତି। ପୁଅ ଅନ୍ୟ ଜାତିରେ ବାହା ହେଲା ବୋଲି ଜାତି ଭାଇ ବୟକଟ୍ କରିଛନ୍ତି। କିନ୍ତୁ ବାସନ୍ଦକୁ କୁସଂସ୍କାର କହି ହାର ନ ମାନି ଆଇନର ଆଶ୍ରୟ ନେବାକୁ ପ୍ରସ୍ତୁତ ହେଉଛନ୍ତି ପ୍ରଫେସର। ପୋଲିସ ଓ ପ୍ରଶାସନ କହୁଛି ତଦନ୍ତ କରିବୁ। ଶୁଣନ୍ତୁ ପ୍ରଫେସରଙ୍କର କଥା ଓ ବ୍ୟଥା। ଆମକୁ ବୟକଟ୍ କରିଦେଇଛନ୍ତି। ଘର ଲୋକଙ୍କର ମୃତ୍ୟୁର ଶୁଦ୍ଧିକ୍ରିୟାରେ ବି କେହି ଆସୁନାହାନ୍ତି କି ଡାକୁନାହାନ୍ତି। ବାସ୍, ଏବେ ବାସନ୍ଦର ଦଣ୍ଡ ଭୋଗୁଛନ୍ତି ପ୍ରଫେସର ମନମୋହନ ସାଏ। ଜୀବନ ତମାମ ଅଧ୍ୟାପକ ଭାବରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ମଣିଷ ଗଢ଼ିଲେ ପ୍ରଫେସର ସାଏ।